ବଡ଼ ଠାକୁରଙ୍କର ରଥ ବଡ଼ ନେଇ ଗଜପତିଙ୍କ ପ୍ରତିକ୍ରିୟା ପରେ ତେଜିଲା ବିବାଦ। ମନ୍ତବ୍ୟକୁ ନିନ୍ଦା କଲେ କେନ୍ଦୁଝର ବଳଦେବଜୀଉ ମନ୍ଦିର ସେବାୟତ ଓ ସ୍ଥାନୀୟ ବାସିନ୍ଦା। କହିଲେ, 300 ବର୍ଷ ଧରି ହୋଇଆସୁଛି ଏହି ବଡ଼ ରଥ। ମହାରାଷ୍ଟ୍ର ରାଜନୈତିକ ସଙ୍କଟ ଭିତରେ 15 ବିଦ୍ରୋହୀ ବିଧାୟକଙ୍କୁ ୱାଇ ପ୍ଲସ୍ ସୁରକ୍ଷା ପ୍ରଦାନ କଲା କେନ୍ଦ୍ର। ବିଦ୍ରୋହୀ ବିଧାୟକଙ୍କୁ ନେଇ ଗୁଆହାଟୀରେ ଏକନାଥ ସିନ୍ଧେଙ୍କ ବୈଠକ। ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଦ୍ରୋହୀ ବିଧାୟକଙ୍କ ପ୍ରସ୍ତୁତି। ଅଭିନେତା ରାଇମୋହନଙ୍କ ମୃତ୍ୟୁ ମାମଲାର 36 ଘଣ୍ଟା ପରେ ମଧ୍ୟ କାରଣ ଅସ୍ପଷ୍ଟ। ଆଜି ମଧ୍ୟ ରାଇମୋହନଙ୍କ ଘରକୁ ଯାଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ସେପଟେ ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲାରେ ସନ୍ତୋଷ ଏବଂ ରାଜାଙ୍କୁ ମୁହାଁମୁହିଁ ଜେରା କରିପାରେ ପୋଲିସ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କର you turn. କହିଲେ, ପାର୍ଟିର ଚାପ ପଡ଼ିବା ପରେ ଯଶୱନ୍ତ ସିଂଙ୍କୁ ନେଇ ଦେବା ନେଇ ନେଇଛନ୍ତି ନିଷ୍ପତ୍ତି। ପୂର୍ବରୁ ଦ୍ରୌପଦୀ ମୁର୍ମୁଙ୍କୁ ଜିତାଇବା ପାଇଁ ସୋନିଆଙ୍କୁ ଚିଠି ଲେଖିବା ପାଇଁ କହିଥିଲେ ସୁର। ପିସିସି ସଭାପତିଙ୍କର ମତ, ରାଷ୍ଟ୍ରପତି ନିର୍ବାଚନ ମାଟିର ଲଢ଼େଇ ନୁହେଁ, ପାର୍ଟିର ଲଢ଼େଇ। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଖ ଗାଁକୁ ଯାଇନଥିଲା ବିଜୁଳି। ଖବର ପ୍ରସାରଣ ପରେ ମୟୂରଭଞ୍ଜ ଉପରପେଡ଼ା ଡୁଙ୍ଗୁରିସାହି ବସ୍ତିରେ ପହଞ୍ଚିଲା ଟ୍ରାନ୍ସଫର୍ମର ଏବଂ ଇଲେକ୍ଟ୍ରିକ୍ ପୋଲ୍। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଜୁଳି ସଂଯୋଗ। ମନ୍ କି ବାତ୍ରେ ଜରୁରୀକାଳୀନ ପରିସ୍ଥିତି କଥା ଉଠାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଜରୁରୀକାଳୀନ ପରିସ୍ଥିତି ପରେ ଗଣତନ୍ତ୍ର ଉପରେ ଆସ୍ଥା ହରାଇ ନଥିଲେ ଲୋକ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା କଥା ବଖାଣିଲେ ମୋଦି। କହିଲେ, ରଥଯାତ୍ରା ସମୟରେ ପ୍ରତ୍ୟେକ ଲୋକ ମନରେ ପୁରୀ ଯିବାର ଇଚ୍ଛା ଥାଏ। ଏସଟିଏଫ୍ ଜାଲରେ ଆଉ ଚାରି ବ୍ରାଉନ୍ ସୁଗାର ବେପାରୀ। ଖୋର୍ଦ୍ଧାରେ ଚଢ଼ଉ କରି 1 କିଲୋରୁ ଅଧିକ ଓଜନ ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ସୂଚନା। ଜର୍ମାନୀରେ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ମୁନିସରେ ଭାରତୀୟ ବଂଶୋଦ୍ଭବଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। 3 ଦିନିଆ ଜର୍ମାନୀ ଏବଂ ୟୁଏଇ ଗସ୍ତରେ ଅଛନ୍ତି ନରେନ୍ଦ୍ର ମୋଦି। ନମସ୍କାର, ଓଡ଼ିଶା ଦ୍ୱୀପକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବର। ତେ ବଡ଼ ଠାକୁରଙ୍କର ବଡ଼ ରଥକୁ ନେଇ ଏହାର ଭିତରେ ବିବାଦ ତେଜିଛି। ଗୋଟିଏ ପଟେ କୁହାଯାଉଛି କି ଗଜପତି ମହାରାଜ ତାଙ୍କର ଯେଉଁ ମତ ରଖିଛନ୍ତି, ସେଇ ମତକୁ ନେଇ ଆଜି ବିଭିନ୍ନ ପ୍ରକାର ବିବାଦ ମୁଣ୍ଡ ଟେକିଛି। ଗଜପତି ବୟାନ ଦେବା ପୂର୍ବରୁ ତର୍ଜମା କରିବାର ଥିଲା ବୋଲି କହିଛନ୍ତି କେନ୍ଦୁଝର ଜଗନ୍ନାଥ ମନ୍ଦିରର ପହଣ୍ଡିଆ ସେବକ ବିପିନ ଦାସ। ବଡ଼ ଠାକୁରଙ୍କର ରଥ ସବୁଠୁ ବଡ଼ ବୋଲି ଗଜପତି ମହାରାଜ କହିଥିଲେ ଏବଂ ଏହାପରେ ବିବାଦ ଘନେଇଛି। ତେବେ ଏବେ ନୁହେଁ, ଦୀର୍ଘ 300 ବର୍ଷ ହେଲା କେନ୍ଦୁଝରରେ ବଡ଼ ରଥ ନିର୍ମାଣ କରାଯାଇ ଆସୁଛି। ଏତେ ପୂର୍ବରୁ ରଥ ନିର୍ମାଣ କରାଯାଉଥିବାରୁ ତାର କିଛିଟା ବିଧିବିଧାନ ଥିବ। ହୁଏତ ପୂର୍ବରୁ ଏନେଇ ପୁରୀକୁ ସ୍ୱୀକୃତି ମିଳିଥିବା ବୋଲି ସେ କହିଛନ୍ତି। ସେହିପରି ବଳଦେବଜୀଉଙ୍କର ଜଣେ ସେବକ କହିଛନ୍ତି, 1671 ମସିହାରୁ ବଳଦେବଜୀଉଙ୍କର ଏହି ରଥ ନିର୍ମାଣ ହୋଇଆସୁଛି। ଏ ରଥ କେବେ ବି ଭଙ୍ଗା ଯାଏନି। ଏଥିରେ ମରାମତି କରାଯାଇ ରଥଯାତ୍ରା କରାଯାଇଥାଏ। ତେଣୁ ଏହି ରଥର ଉଚ୍ଚତା ପୂର୍ବରୁ ଯେତିକି ଥିବ, ଏବେ ବି ସେତିକି ଅଛି। ତେଣୁ ଏହା ପୂର୍ବରୁ ଥିବା ଗଜପତିଙ୍କ ଜାଣତରେ କରାଯାଇଛି। ତେଣୁ ଗଜପତି ଦେଇଥିବା ମନ୍ତବ୍ୟରେ ସେ ସହମତି ନଥିବା କହିଛନ୍ତି। ସବୁଠୁ ଅଧିକ ଉଚ୍ଚର ରଥ ଭାବରେ କେନ୍ଦୁଝର ରଥକୁ ନିକଟରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଛି। ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ତେବେ ସେ କହିଛନ୍ତି ଯେ ପୁରୀ ରଥ ହିଁ ସବୁଠୁ ଉଚ୍ଚ ହେବା କଥା। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାର ମୂଳ ପୀଠ ହେଉଛି ପୁରୀ। କିନ୍ତୁ କେନ୍ଦୁଝର ରଥର ଉଚ୍ଚତା ପୁରୀଠାରୁ ଅଧିକ କରାଯାଉଥିବାରୁ ଜଗନ୍ନାଥ ପରମ୍ପରା ପ୍ରତି ଏହା କୁଠାରଘାତ। ତେଣୁ ସେଠାକାର ମନ୍ଦିର ଟ୍ରଷ୍ଟ ଏବଂ ପ୍ରଶାସନ ଏଥିପ୍ରତି ଯତ୍ନବାନ ହେବା ଜରୁରୀ ବୋଲି ଗଜପତି କହିଛନ୍ତି। ପୁରୀରେ ନନ୍ଦିଘୋଷ ରଥର ଉଚ୍ଚତା 44 ଫୁଟ ହୋଇଥିବା ବେଳେ କେନ୍ଦୁଝର ରଥର ଉଚ୍ଚତା 72 ଫୁଟ। ତେବେ ଏଥିରେ 16ଟି ଚକ ରହିଥାଏ। ପୁରୀରେ ତିନି ରଥରେ 3 ଦିନ ଯାତ୍ରା କରୁଥିବା ବେଳେ କେନ୍ଦୁଝରରେ ଗୋଟିଏ ରଥରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଯାତ୍ରା କରିଥାନ୍ତି। ତେବେ ବଡ଼ ଠାକୁରଙ୍କର ରଥ ସବୁଠୁ ବଡ଼, ଏହି ମତ ଦେଇଥିଲେ ଗଜପତି ମହାରାଜ। ତେବେ ଏହାପରେ ବିବାଦ ବଢ଼ିଛି, ବିବାଦ ମୁଣ୍ଡ ଟେକିଛି। ଗଜପତି ମହାରାଜଙ୍କ ମତକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଘନେଇଛି। ତେବେ ବଡ଼ କଥା ହେଉଛି କି କେନ୍ଦୁଝର ଜଗନ୍ନାଥ ମନ୍ଦିରର ପହଣ୍ଡିଆ ସେବକ ବିପିନ ଦାସ ସେ କହିଛନ୍ତି କି ଏବେ ନୁହେଁ, ଦୀର୍ଘ 300 ବର୍ଷ ହେଲା କେନ୍ଦୁଝରରେ ବଡ଼ ରଥ ନିର୍ମାଣ ହୋଇଆସୁଛି। ଏତେ ପୂର୍ବରୁ ରଥ ନିର୍ମାଣ କରାଯାଉଥିବାରୁ ତାର କିଛିଟା ବିଧିବିଧାନ ଥିବ। ହୁଏତ ପୂର୍ବରୁ ଏନେଇ ପୁରୀକୁ ସ୍ୱୀକୃତି ମିଳିଥିବ ବୋଲି ସେ କହିଛନ୍ତି। ସେପରି ବଳଦେବଜୀଉଙ୍କର ଜଣେ ସେବକ କହିଛନ୍ତି କି 1671 ମସିହାରୁ ବଳଦେବଜୀଉଙ୍କର ଏହି ରଥ ନିର୍ମାଣ ହୋଇଆସୁଛି। ତେବେ ଏ ରଥ କେବେ ବି ଭଙ୍ଗାଯାଏନି, ଏଥିରେ ମରାମତି କରାଯାଇ ରଥଯାତ୍ରା କରାଯାଇଥାଏ।
ତେଣୁ ଏହି ରଥର ଉଚ୍ଚତା ପୂର୍ବରୁ ଯେତିକି ଥିବ, ଏବେ ବି ସେତିକି ଅଛି। ତେଣୁ ଏହା ପୂର୍ବରୁ ଥିବା ଗଜପତିଙ୍କ ଜାଣତରେ କରାଯାଇଛି। ତେଣୁ ଗଜପତି ଦେଇଥିବା ମନ୍ତବ୍ୟରେ ସେ ସହମତ ନଥିବା କହିଛନ୍ତି। ତେବେ ସବୁଠୁ ଅଧିକ ଉଚ୍ଚର ରଥ ଭାବରେ କେନ୍ଦୁଝର ରଥକୁ ନିକଟରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଛି। ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ।
ମୁଁ ଶୁଣିବାକୁ ପାଇଲି ଯେମିତି କେନ୍ଦ୍ରାପଡ଼ା କି ଅନ୍ୟ ଲୋକମାନେ ତ ନାଁ କହିପାରୁନି ମୁଁ, ଅନ୍ୟ ଲୋକ କହିଲେ ଗଜପତିଙ୍କ ନ୍ୟୁଜ୍ରୁ ଶୁଣିଲି। ଗଜପତି ବି ଟିକେ ତର୍ଜମା କରିବା ଉଚିତ। ସମ୍ମାନୀୟ ସେ ଓଡ଼ିଶାର ନୁହଁ, ସର୍ବ ବିଶ୍ୱର ସେ ସମ୍ମାନୀୟ ବ୍ୟକ୍ତି ଏବଂ ସର୍ବଶ୍ରେଷ୍ଠ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବନି। ସେ ପ୍ରଥମ ସେବକ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର। ତେଣୁ ତାଙ୍କର ତର୍ଜମା କରିବା ଉଚିତ ଥିଲା ଯେ କେନ୍ଦୁଝର ରଥ ଆଜି ନୁହଁ, ଦୀର୍ଘ 300 ବର୍ଷ ଉପରେ ହେଇଯିବ। କାରଣ ମୁଁ ବି ନିଜେ ପହଣ୍ଡି କରୁଛି, ପହଣ୍ଡି ସେବକର ସଭାପତି ବି ଥିଲି, ପୂର୍ବତନ ସଭାପତି, ବର୍ତ୍ତମାନ ସୁଦ୍ଧା ବି ପହଣ୍ଡି କରୁଛି। ତେଣୁ ଏଥିରେ ଯେଉଁ ଗଜପତି ମହାଶୟ କହିଲେ ଯେ କେନ୍ଦୁଝର ରଥ 72 ଫୁଟ ସବୁଠୁ ବଡ଼ ହେଇପାରିବନି, ସେଟାକୁ ବି ସବୁ ତର୍ଜମା କରିବା ଉଚିତ। କାରଣ ଏ ରଥ ଆଜି ହେଇନି କି ଆଜି ଏଇ ଦେବୋତ୍ତର କରିନେଇ କିମ୍ବା ରାଜା କରିନାହାନ୍ତି। ରାଜା ପୂର୍ବ ରାଜା କେଉଁ ରାଜା ଥିଲେ, ହୁଏତ ସେ ଗୋବିନ୍ଦ ଭଞ୍ଜ ମଣ୍ଡୁ ଗୋଟେ କୌଣସି ସ୍ୱୀକୃତି ହେଇଥିବ ପୁରୀ ତରଫରୁ କି କ'ଣ ହେଇଥିବ ନା, ରାଜା ଏତେ ମୂର୍ଖ ନଥିଲେ ବା ଅଜ୍ଞାନୀ ନଥିଲେ ଯେ ତାଙ୍କଠୁ ବଡ଼ ରଥ କରିବା ପାଇଁ ସେ କହିଲେ। ତାପରେ ମୁଁ ବି ଶୁଣିବାକୁ ପାଇଛି ଲୋକଙ୍କର ଯେଉଁ ପୂର୍ବ କଥା ଯେ ରଥ ଯେତେବେଳେ ହେଲା, ଏଇ କେନ୍ଦୁଝର ରଥ ବା ଏଇ ମନ୍ଦିର ଯେତେବେଳେ ତିଆରି ହେଲା, ସେତେବେଳେ ନିଜେ ସ୍ୱୟଂ ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନ ଦେଇଥିଲେ। ମୁଁ କିମ୍ବଦନ୍ତୀ ମୁଁ ଶୁଣିବାକୁ ପାଇଛି ବଡ଼ ଲୋକମାନଙ୍କ ପାଖରୁ। ମୋର ବି ପୂର୍ବପୁରୁଷର ଜଣେ ପଣଗୋଛିଆ ଥିଲେ, ଯିଏକି ବିଷୟୀ ଥିଲେ ଏଠି ମନ୍ଦିରର। ସେତେବେଳେ ରାଜାଙ୍କର ରାଜୁତିର ସମୟର କଥା। ସେତେବେଳେ ସ୍ୱପ୍ନ ଦେଲେ ରାଜା ଯେତେବେଳେ ମନ୍ଦିର ବଡ଼ ପୁରୀ ମନ୍ଦିରଟୁ କରିବା ପାଇଁ ଚାହିଁଲେ। ବର୍ତ୍ତମାନ ବି ଆପଣମାନେ ତର୍ଜମା କରିପାରନ୍ତି କେନ୍ଦୁଝର ଯେଉଁଟା ସତ କି ମିଛ ଦେଖିବେ। ମନ୍ଦିର ଯେତେବେଳେ ଆହୁରି 10-15 ଫୁଟ ଉଚ୍ଚା ହେବା କଥା, କିନ୍ତୁ ସଡନଲି ସେଟାକୁ ଚୁଳି ମରା ହେଇଛି। କାରଣ କିମ୍ବଦନ୍ତୀ କହୁଛି ଯେ ଜଗନ୍ନାଥ ସ୍ୱପ୍ନ ଦେଲେ ରାଜାଙ୍କୁ ଯେ ଦେଖ, ମୋ ବଡ଼ ଭାଇ ତ ସେଇଠି ରହିବେ, ମୁଁ ଏଠି ସାନ ଭାଇ ରହିବି। ତେଣୁ ମନ୍ଦିର ତୁମେ ରାଜା, ତୁମର ସମୟ ହେଇଗଲାଣି, ତୁମେ ଶୀଘ୍ର ମନ୍ଦିର କରି ଠାକୁରଙ୍କୁ ଆଣିକି ଏଠି ବିରାଜମାନ କର।
ଆମର କେଉଁଝର ରାଜା ସାହେବ, ତତ୍କାଳୀନ ରାଜା ସାହେବ ବଳ ଲକ୍ଷ୍ମୀନାରାୟଣ ଭଞ୍ଜ ଏ ମନ୍ଦିର ପ୍ରସ୍ତୁତ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଠି ରଥଯାତ୍ରା ଆରମ୍ଭ ହେଲା। ତେଣୁ ଏହା ଅତି କମ୍ରେ 300 ବର୍ଷରୁ କମ୍ ନୁହେଁ। ଏ ରଥର ଉଚ୍ଚତା ହେଉଛି 72 ଫୁଟ ଏବଂ ଆମେ 60 ବର୍ଷ ହେଲାଣି ଦେଖି ଆସୁଛୁ ଏ ରଥ ଏହିପରି ଭାବରେ ରହିଛି, ଏମିତି ନିର୍ମାଣ ହୁଏ। ଏଠାରୁ କେବେ 72 ଫୁଟରୁ କମ୍ କେବେ ଆମେ ଦେଖିନାହୁଁ। ତେଣୁ ଏ ବାବଦରେ ବିଭିନ୍ନ ସଂସ୍ଥା ଯେଉଁମାନେ ଅଛନ୍ତି, ରେକର୍ଡ଼ ପ୍ରସ୍ତୁତକାରୀ ସଂସ୍ଥା, ସେମାନେ ବାରମ୍ବାର କେଉଁଝରକୁ ଆସିଛନ୍ତି, ମାପ କରିଛନ୍ତି, 72 ଫୁଟର ମାପ ଦେଖିଛନ୍ତି ଏବଂ ତାପରେ ଏ ବିଭିନ୍ନ ସଂସ୍ଥା ଦ୍ୱାରା ସ୍ଥାନିତ ହୋଇଛି, ମାନ୍ୟତା ପ୍ରାପ୍ତ ହୋଇଛି। ତେଣୁ ଏ ବିଷୟରେ ଗଜପତି ହେଉଛନ୍ତି ଆମର ସର୍ବମାନ୍ୟ ରାଜା, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ସେବକ। ତେଣୁ ସିଏ ଯାହା କହିଲେ ତା ଉପରେ ଆମେ କିଛି କହିବା ଉଚିତ ହେବ ନାହିଁ। ଆମେ ଦେଖି ଆସିବାରେ ଅନ୍ତତଃ ପକ୍ଷେ ମୋର ବୟସ ଦୃଷ୍ଟିରୁ 60 ବର୍ଷ ହେଲାଣି ମୁଁ ଦେଖି ଆସୁଛି ଏଇଭଳି ରଥ ରହିଛି।
ମାନ୍ୟବର ଗଜପତିକୁ ଆମେ ସମ୍ମାନ ଦେଉ, ନୋ ଡାଉଟ୍। କିନ୍ତୁ କେନ୍ଦୁଝର ରଥ 1671 ମସିହା ପାଖରୁ ଏ ରଥ ହେଇ ଆସିଛି। ଆମ ଜାଣିବା ଭିତରେ ବା ଆମେ ଯାହା ଶୁଣିଛୁ, ମୋର ତ ବର୍ତ୍ତମାନ 70 ବର୍ଷ ହେଇଗଲା, ପାଖାପାଖି ହେଇଗଲାଣି। ଏ ବର୍ଷରୁ ଆମେ ଦେଖିଛୁ, ଆମ ପୂର୍ବଜମାନଙ୍କ ପାଖରୁ ଶୁଣିଛୁ, ଏ ରଥ କେବେ ଭଙ୍ଗାଯାଏ ନା। ପୁରୁଣା ରଥକୁ ରିପେୟାର କରାଯାଏ ଏବଂ କିଛି ନୂଆ କାଠ ଲଗାଯାଏ। ତେଣୁ ଆଗରୁ ଯାହା ଅଛି ସେଇ ଅନୁସାରେ ଆମର ଚାଲିଛି, ନା ବଡ଼ ହେଉଛି ନା ଛୋଟ ହେଉଛି। କଥା ହେଉଛି ଏଇଟା 1671 ମସିହା ପାଖରୁ ଏ ଯେତେବେଳେ ରଥ ହେଇଛି, ଏଇ ସେଇ ସମାନ ଉଚ୍ଚତା ବିଶିଷ୍ଟ ରଥ ହେଇ ଚାଲିଛି। ତାହା ତତ୍କାଳୀନ ଗଜପତିମାନଙ୍କର ଜ୍ଞାତ ସାରରେ ହିଁ ନିଶ୍ଚିତ ରୂପେ ହେଇଥିବ, ଏଥିରେ ନୋ ଡାଉଟ୍। କାରଣ ଆମର କେନ୍ଦୁଝର ରାଜା ସାହେବ ଇଏ ହେଉଛନ୍ତି ପୁରୀ ଶ୍ରୀମନ୍ଦିରର ପରୀକ୍ଷା ଗଜପତି ଦେଇଛନ୍ତି। ତେଣୁ ଇଏ ଯେଉଁ ଇଏ ଆମେ ପୁରୀ ସହିତ ଓତପ୍ରୋତ ଭାବରେ ଜଡ଼ିତ। ପୁରୀର ଯେଉଁ କଥା କହୁଛନ୍ତି ମହାପ୍ରଭୁ ଗଜପତି ମହାରାଜ କହୁଛନ୍ତି ଯେ ତାଙ୍କ ରଥଠୁ ଅଧିକ ଅନ୍ୟ କେଉଁଠି ଉଚ୍ଚତା ହେବ ନାହିଁ, ଏଥିରେ ଆମେ ଏକମତ ନୋହୁଁ। କାରଣ କେନ୍ଦ୍ରାପଡ଼ାର ମଧ୍ୟ 63 ଫୁଟ ଉଚ୍ଚତା ରଥ ଅଛି, ସେମାନେ କଲେ କେମିତି? ଏବଂ କେନ୍ଦ୍ରାପଡ଼ା ରଥ ଆମ ରଥ ପରେ ହେଇଛି। ଆପଣ ଇତିହାସକୁ ତର୍ଜମା କରନ୍ତୁ, ଭଞ୍ଜ ବଂଶ ଶାସନ କରିଥିଲେ, କେନ୍ଦ୍ରାପଡ଼ାକୁ ଶାସନ କରୁଥିଲେ।
ଆଜି ଯେଉଁ ପର୍ଯ୍ୟନ୍ତ ଆମର ଗ୍ରୀନ୍ ବୁକ୍ ପାଇଛି, ଏଠୁ ପ୍ରଥମରୁ ହିଁ ମୁଁ ହିଁ କେବଳ ପଦକ୍ଷେପ ନେଇଥିଲି। ପ୍ରଥମେ ଯେ ଆମ ସୋମନାଥ ସାର୍ ଥିଲେ ସବ୍ କଲେକ୍ଟର, ମୁଁ ତାଙ୍କୁ ଯାଇକି ରିକ୍ୱେଷ୍ଟ କରିଥିଲି ଯେ ସାର୍, ଏମିତି ଆମର ହେଇପାରିବ। କାରଣ ମୁଁ ପୂର୍ବରୁ ଯେତୋଟି ଆମ ରଥ ରେକର୍ଡ଼ କରିଛି, ମୁଁ ମଧ୍ୟ ସେତୋଟି ରେକର୍ଡ଼ କରିଥିଲି। ଏଣୁକରି ୟା ରେକର୍ଡ଼ ପାଇବାର ଅନୁଧ୍ୟାନଟା ମୁଁ ଜାଣିଥିଲି। ଏଥିରେ ସବ୍ କଲେକ୍ଟର ରାଜି ହୋଇ ସବୁ ଆମେ ଆପ୍ଲାଏ କରିଥିଲୁ। ଆପ୍ଲାଏ କରି ସମସ୍ତ ତଥ୍ୟ ବଳରେ ଆମେ ଆଜି ଗ୍ରୀନିଜ୍ ବୁକ୍ ପାଇପାରିଛୁ। ଏଣୁକରି ଏଣୁ ଅନୁମାନ କରାଯାଏ କି ଏହା ଯେତେବେଳେ ଆମ ଇଂରେଜମାନେ ଆସିଥିଲେ ଭାରତକୁ ତା ପୂର୍ବରୁ, କାରଣ ରଥର ମାପଟା ହାତ ଆଉ ଆଙ୍ଗୁଳିର ମାପ ଅଛି। ବର୍ତ୍ତମାନ ବି ତା'ର ପ୍ରମାଣ ମଧ୍ୟ ମୋ ପାଖରେ ରହିଛି। ଏଣୁକରି ଆପଣ ଏଟାକୁ ବି ଦେଖନ୍ତୁ, ସମସ୍ତ ପ୍ରମାଣ ମୋ ପାଖରେ ରହିଛି। ଏହା ବ୍ୟତୀତ ଚେନ୍ନାଇସ୍ଥ ଏକ ଶିବ ମନ୍ଦିର ସବୁଠାରୁ ବଡ଼ ବୋଲି ଅଭିଯୋଗ ଆସିଥିଲା, ଯେଉଁଟାକି 19 ମସିହାରେ ଅଭିଯୋଗ ହେଲା। ତାହାକୁ ଆମେ ପ୍ରତ୍ୟାଖ୍ୟାନ କରିବା ପାଇଁ ପାଣିବାବୁ, ମହାନ୍ତ ବାବୁ, ମୁଁ ରଜ ସମୟରେ ଯାଇ ଏହାକୁ ଆମେ ଇନକ୍ୱାରି କଲୁ କି ଏହା ବିଭିନ୍ନ ଧାତୁରେ ନିର୍ମିତ। ଏଣୁକରି ଆମେ କୌଣସି ବାଦ ବିବାଦକୁ ନ ଯାଇ ଆମେ ବର୍ତ୍ତମାନ ଢୋ ଆମର କିଏ କହିଲା କେତେ ନ କହିଲା କେତେ, ଆମେ ତ ପାଇସାରିଲୁଣି। ଆମର କାହା କହିବାର ମତଲବ କ'ଣ ଅଛି? ଆମ କେଉଁଝର ରଥ ବଡ଼, ଏଣୁକରି ଆମେ କେଉଁଝରବାସୀ ଆମେ ଗର୍ବ ଅନୁଭବ କରୁଛୁ, ଓଡ଼ିଶାବାସୀ ଆମେ ଗର୍ବ ଅନୁଭବ କରୁଛୁ। କାହା ବାଦ ପ୍ରତିବାଦକୁ ଆମେ ଯାଉନୁ। ଏଣୁକରି ଆମେ କେଉଁଝରବାସୀ ଖୁସି ଅଛୁ।
ଇଏ ତ ଗଲା କେନ୍ଦୁଝର ବଳଦେବଜୀଉ ମନ୍ଦିରର ସେବାୟତ ଏବଂ ସ୍ଥାନୀୟ ବାସିନ୍ଦା କ'ଣ କହୁଥିଲେ। ଏବେ ଆସ ନଜର ପକାଇବା ପୁରୀର ସେବାୟତ ଏବଂ ସ୍ଥାନୀୟ ବାସିନ୍ଦା ଏ ବାବଦରେ କ'ଣ ରଖୁଛନ୍ତି ତାଙ୍କର ପ୍ରତିକ୍ରିୟା।
ନାଇଁ, ଏସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ଆଉ ଯେଉଁ ସଂସ୍ଥା ଏସବୁ ଜିନିଷ କରୁଛନ୍ତି, ସେମାନେ ଜାଣି ରଖିବା ଦରକାର, ସେମାନଙ୍କର ଜଗନ୍ନାଥ ସଂସ୍କୃତି, ଧର୍ମ, ରଥ ଉପରେ କୌଣସି ଜ୍ଞାନ ତାଙ୍କର ନାହିଁ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ହେଲା ଆମର ନନ୍ଦିଘୋଷ ରଥ, ତାଳଧ୍ୱଜ, ଦେବୀ ଦଳନ, ଏଇ ରଥ ପରମ୍ପରା ଐତିହ୍ୟ ଏ ସମ୍ପୂର୍ଣ୍ଣ ଭିନ୍ନ। ସାରା ବିଶ୍ୱରେ କେଉଁ ଜାଗାରେ ଏସବୁ ଯାତ୍ରା ନାହିଁ। ଏଇ ଯେଉଁ ରଥଯାତ୍ରା, ଯେଉଁଠି ସ୍ୱୟଂ ଭଗବାନ ମାନେ କଳିଯୁଗର ଦେବତା ଯେଉଁଠି ସ୍ୱୟଂ ପରମବ୍ରହ୍ମ ଯେଉଁଠି ବସିଛନ୍ତି, ତାର ବିଧି ନୀତି ସମ୍ପୂର୍ଣ୍ଣ ଅନନ୍ୟ। ତେଣୁକରି ଆମର ରଥ ନୟାଗଡ଼ ଜଙ୍ଗଲରେ କେଉଁ ଦିନ ଗଛ କଟା ହେବ, ଗଛ ସରସ୍ୱତୀ ପୂଜା ଦିନ ଆସିକିରି କାଠ ପ୍ରଥମେ ପୂଜା ହେବ, ଅକ୍ଷୟ ତୃତୀୟାରେ ଅନୁକୂଳ ହେବ, ଏ ରଥର ଅଖଚକ ଗୋଟେ ଦିନ ସଂଯୋଗ ହେବ, ଚାରିଟା ଏକା ଗୋଟେ ଦିନ ଉଠିବ। ବିଭିନ୍ନ ସଂସ୍ଥା ମାନେ ଜିନିଷ ଅଛି ରଥର ସବୁ ସେ ପରମ୍ପରା ଅନୁସାରେ ସବୁ ହୁଏ। ତେଣୁକରି ରଥ ସଂହିତା ଅନୁସାରେ କାର୍ଯ୍ୟ ହୁଏ। ଏଥା ରଥ ଶୈଳୀ ସମ୍ପୂର୍ଣ୍ଣ ଅଲଗା। ତେଣୁକରି ଆକୁ ନେଇକରି ଜଗନ୍ନାଥଙ୍କ କାର୍ଯ୍ୟକୁ ନେଇକରି ଆମେ ତା ଭିତରେ ବଡ଼ ସାନ ଭେଦଭାବ ଏସବୁ ଜିନିଷ କରିବା ଏବଂ ସଂସ୍ଥା ରାଜନୀତିକୁ ନେଇ କରିବା ଏବଂ ମାନେ ଗିନିଜ ବୁକ୍ ଆମର ମାପଦଣ୍ଡ ନୁହେଁ, ଗିନିଜ ବୁକ୍ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ତେଣୁକରି ଯିଏ ସଂସ୍ଥା ଏ କାମ କରୁଛି ତୁରନ୍ତ ତାକୁ ସେଠି ୱିଡ୍ର କରନ୍ତୁ ଏବଂ ଏ ସଂସ୍ଥା ହଉ କି ଆଉ ଏଇଭଳି ଯେଉଁ ସଂସ୍ଥା ସବୁ ଯାଉଛନ୍ତି ଏସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ। ଯଦି ପ୍ରଶାସନିକ ଅଧିକାରୀ ଯେଉଁମାନେ ସାମିଲ ୟା ଦେହରେ ଅଛନ୍ତି, ଯେଉଁମାନେ ପ୍ରୋତ୍ସାହିତ ଆକୁ ସବୁ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଆଣିବା ଦରକାର। ଯଦି ଏସବୁ ଜିନିଷ ନ କରନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ରଥଯାତ୍ରା ପରେ ଯେଉଁ ବିରୋଧ ଭାବ ଆସିବ, ସେଥିପାଇଁ ସମସ୍ତ ଭକ୍ତ ସମାଜ, ସମସ୍ତ ଜଗନ୍ନାଥ ପ୍ରେମୀ, ସମସ୍ତ ସେବାୟତ ଏ ଯେଉଁ ବିରୋଧ ଭାବ ଆସିବ ସେଥିପାଇଁ ସେଇମାନେ ହିଁ ଦାୟୀ ରହିବେ।
ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ରଥ, ପଥ, ମନ୍ଦିର, ନୀତି ୟାକୁ ଯେକୌଣସି ବ୍ୟକ୍ତି କେବଳ ମାନସିକ ଚିନ୍ତା କରେ ଯେ ତାଠାରୁ ଉର୍ଦ୍ଧ୍ୱକୁ ଯିବ, ସିଏ ଆଗ ପ୍ରଥମରେ ବିନାଶ ହୁଏ। ଏଇଟା ହେଉଛନ୍ତି ଧର୍ମଶାସ୍ତ୍ର ବାକ୍ୟ, ଆମ କଥା ନୁହଁ। ତେଣୁ ଯାହା ହେଇଛି, ଯେଉଁ କେଉଁଝରରେ ବଡ଼ ରଥ କରି ଏମାନେ ଗ୍ରିନିଜ ବୁକ୍ରେ ହେଉଛନ୍ତି ରେକର୍ଡ଼ କରି ଗୋଟେ ଶାଢ଼ୀ ବାନ୍ଧିବାକୁ ଚେଷ୍ଟା କରିଛନ୍ତି। ସୌଭାଗ୍ୟର କଥା ଗଜପତି ମହାରାଜା ତାକୁ କଲମ କଲେଣି। ଯଥାଶୀଘ୍ର ତାକୁ ଗ୍ରିନିଜ ବୁକ୍ରୁ ହଟେଇ ଓଡ଼ିଶା ସରକାର ସେ କହୁଛନ୍ତି ସେଇ ମନ୍ଦିର ପ୍ରଶାସନ ଏବଂ ଯେଉଁମାନେ ସେଠି ଟ୍ରଷ୍ଟି ଅଛନ୍ତି ସେ ମନ୍ଦିରର ବ୍ୟବସ୍ଥା ଭିତରେ ଏ ବ୍ୟବସ୍ଥା କରିଥିଲେ, କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯେମିତି ଆଗକୁ ଏଭଳି ଦୁଃସାହସ କୌଣସି ସ୍ଥାନରେ ବିଶ୍ୱରେ କେହି କରିବେ ନାହିଁ।
ଏଗୁଡ଼ାକ ଶୁଣିବା କ୍ଷଣି ଯେକୌଣସି ଜଣେ ଜଗନ୍ନାଥ ଭକ୍ତ ମର୍ମାହତ ହେବ। ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ ଆମକୁ ଗଭୀର ଭାବରେ ମର୍ମାହତ କରେଇଛି। ସେମାନେ ହୁଏତ ତାଙ୍କର ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ ଜଗନ୍ନାଥଙ୍କର ମହିମା। ଇଏ ହେଲେ ମୂଳ ପୀଠ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ।
ନୀଳାଦ୍ରସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ଏବଂ ଜଗନ୍ନାଥଙ୍କର ଏ ମହତ୍ଵକୁ ଅନ୍ୟ ସମସ୍ତେ ପ୍ରଚାର କରିପାରନ୍ତି, କିନ୍ତୁ ଜଗନ୍ନାଥ ଅଦ୍ୱିତୀୟ, ସିଏ ପୁରୁଷୋତ୍ତମ, ସିଏ ଲୀଳା ବିହାରୀ, ସିଏ ମାନବୀୟ ଦାରବୀୟ ତନୁରେ ବିରାଜମାନ କରି ସେ ଶ୍ରୀକ୍ଷେତ୍ରରେ ଲୀଳା ବିଳାସ କରୁଛନ୍ତି ଏବଂ ସମଗ୍ର ବିଶ୍ୱକୁ ସେ ରକ୍ଷା କରିବା ପାଇଁ ସେ ଏଠାରେ ବିରାଜମାନ କରିଛନ୍ତି। ତାଙ୍କର ରଥକୁ ନେଇ କୌଣସି ପ୍ରକାର ପ୍ରତିଦ୍ୱନ୍ଦିତା ହେବା ଉଚିତ ନୁହେଁ, କୌଣସି ପ୍ରକାର ଯୁକ୍ତିତର୍କ ହେବା ବିଧେୟ ନୁହେଁ। ସେ କୌଣସି ଜଗନ୍ନାଥ ଭକ୍ତ ଏଥିରେ ମର୍ମାହତ ହେବ, ବରଂ ତତ୍କ୍ଷଣାତ୍ ଏହାକୁ ସଂଶୋଧନ କରିବା ବିଧେୟ।
ରାଇମୋହନଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠି ପାରୁନଥିବା ବେଳେ ଏହାରି ଭିତରେ କନକ ନ୍ୟୁଜ୍ ହାତରେ ଏକ ଏକ୍ସକ୍ଲୁସିଭ ଭିଡିଓ ଲାଗିଛି। ତେବେ ବଡ଼ କଥା ହେଉଛି କି ଏ ଭିଡିଓଟି ହେଉଛି ଶେଷ ଭିଡିଓ ରାଇମୋହନଙ୍କର ଏବଂ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ରାଇମୋହନ ଯିଏକି ଏକ ହୋଟେଲ ଭିତରକୁ ପ୍ରବେଶ କରୁଛନ୍ତି, ଏକ ହୋଟେଲରୁ ଖାଇବା ପାର୍ସଲ ଆଣିବାକୁ ଯାଇଥିବା ବେଳେ ସିସିଟିଭିରେ କଏଦ ହୋଇଛି ରାଇମୋହନଙ୍କର ଶେଷ ଚିତ୍ର। କାରୁ ଓହ୍ଲାଇବା ପରେ ରାଇମୋହନ ଆଖିରେ କଳା ଚଷମା ପିନ୍ଧିଛନ୍ତି ଏବଂ ଏକ ଧଳା ରଙ୍ଗର ଟି ସାର୍ଟ ପିନ୍ଧିଛନ୍ତି। ହୋଟେଲ ଭିତରକୁ ପ୍ରବେଶ କରୁଛନ୍ତି, କିଛି ଖାଇବା ଅର୍ଡର କରୁଛନ୍ତି। ହୋଟେଲରେ ପହଞ୍ଚିବା ପରେ ସାଧାରଣ ଲୋକମାନେ ଯେମିତି ଧାଡ଼ିରେ ଠିଆ ହେଉଛନ୍ତି, ଠିକ୍ ସେମିତି ଧାଡ଼ିରେ ଛିଡ଼ା ହୋଇ ଖାଇବା ଅର୍ଡର କରୁଛନ୍ତି। ଖାଇବା ପ୍ରସ୍ତୁତ ସମୟରେ ସେ ସାଧାରଣ ଲୋକମାନେ ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଉଛନ୍ତି। ତେବେ ଆଉ ଖାଇବା ପାର୍ସଲ ଯେତେବେଳେ ରେଡି ହେଇଯାଉଛି, ସେତେବେଳେ ଖାଇବା ପାର୍ସଲ ଧରି ନିଜ ଗାଡ଼ିରେ ବସି ଘରକୁ ଫେରି ଆସୁଛନ୍ତି। ଇଏ ହେଉଛି ଏକ ଶେଷ ଭିଡିଓ ଆମେ କହିପାରିବା, ଯେତେବେଳେ ରାଇମୋହନ ତାଙ୍କର ଘର ପାଖରେ ଥିବା ଏକ ହୋଟେଲକୁ ଯାଉଛନ୍ତି ଏବଂ କିଛି ଖାଇବା ଅର୍ଡର କରୁଛନ୍ତି, ତାକୁ ଆଣି ଆସୁଛନ୍ତି। ତେବେ ତାଙ୍କର ଯେଉଁ ମୃତ୍ୟୁ ରହସ୍ୟ ରହିଛି ତାହା ଏପର୍ଯ୍ୟନ୍ତ ରହସ୍ୟ ଭିତରେ ରହୁଛି। ତେବେ କାହିଁକି ଆତ୍ମହତ୍ୟା କଲେ ରାଇମୋହନ, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କ'ଣ ଥାଇପାରେ କାରଣ? ଆତ୍ମହତ୍ୟା କରିବା ପୂର୍ବରୁ ସେ କାହା ସହିତ କଥା ହେଉଥିଲେ? ଯେତେବେଳେ ଘରେ କେହି ଉପସ୍ଥିତ ନଥିଲେ, ବଜାରକୁ ଯାଇଥିବା ବେଳେ ରାଇମୋହନ ଏକା କାହିଁକି ଘରେ ରହିଥିଲେ? କୌଣସି କଥାକୁ ନେଇ ସେ ଚାପଗ୍ରସ୍ତ ଥିଲେ କି? ପରିବାର ଲୋକଙ୍କୁ ମାନସିକ ଚାପ ବିଷୟରେ କେବେ କିଛି କହିଥିଲେ କି? ଏଭଳି ଅନେକ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ପରିବାର ଲୋକଙ୍କ ପଚରାଯାଉଛି। ବର୍ତ୍ତମାନ ସମୟରେ ତଦନ୍ତକାରୀ ଟିମ୍ ସେମାନଙ୍କୁ ପଚାରୁଛି। ତେବେ ରାଇମୋହନଙ୍କ ମୃତ୍ୟୁ ସମୟରେ ପରିବାର ଲୋକ କିଏ କେଉଁଠି ଥିଲେ, ଆତ୍ମହତ୍ୟା କରିବା ପୂର୍ବରୁ କାହା ସହିତ ଶେଷ ଥର ପାଇଁ କଥା ହୋଇଥିଲେ, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ଭିତରେ ଇଏ ହେଉଛି ଏକ ଶେଷ ଭିଡିଓ, କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଫୁଟେଜ। ରାଇମୋହନଙ୍କର ଶେଷ ଭିଡିଓ। ଏକ ହୋଟେଲକୁ ଯାଉଛନ୍ତି, କିଛି ଖାଇବା ଅର୍ଡର କରୁଛନ୍ତି, ସାଧାରଣ ଲୋକଙ୍କ ପରି ଲାଇନରେ ଠିଆ ହେଉଛନ୍ତି ଏବଂ ଯେତେବେଳେ ତାଙ୍କର ଖାଇବା ପ୍ରସ୍ତୁତ ହେଉଛି ସେହି ସମୟରେ ସେ ସାଧାରଣ ଲୋକଙ୍କ ସହିତ କଥା ମଧ୍ୟ ହେଉଛନ୍ତି। ଇଏ ହେଉଛି ସେହି ସମୟର ଭିଡିଓ, ଅର୍ଥାତ୍ ତାଙ୍କ ଆତ୍ମହତ୍ୟା କରିବାର କିଛି ସମୟ ପୂର୍ବର ଇଏ ହେଉଛି ଭିଡିଓ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଏହାରି ଭିତରେ ରାଇମୋହନଙ୍କ ମୃତ୍ୟୁର ରହସ୍ୟ କିନ୍ତୁ ଏପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରେ ନାହିଁ। କାହିଁକି ଆତ୍ମହତ୍ୟା କଲେ ରାଇମୋହନ? କିନ୍ତୁ ତା ପୂର୍ବରୁ ଏକ ଶେଷ ଭିଡିଓ କନକ ନ୍ୟୁଜ୍ ହାତରେ ଲାଗିଛି ଏବଂ ଏହା ଏକ ଏକ୍ସକ୍ଲୁସିଭ ଭିଡିଓ, କାରଣ ହୋଟେଲକୁ ଯାଉଛନ୍ତି, ପାଖ ହୋଟେଲକୁ କିଛି ଖାଇବା ଅର୍ଡର କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ପରି ଲାଇନରେ ଠିଆ ହେଉଛନ୍ତି, ଖାଇବା ଆଣୁଛନ୍ତି ଏବଂ ସାଧାରଣ ଲୋକଙ୍କ ସହିତ କଥା ମଧ୍ୟ ହେଉଛନ୍ତି। ତା ପରବର୍ତ୍ତୀ ସମୟରେ କାରରେ ବସି ପଳେଇ ଆସୁଛନ୍ତି। କୌଣସି ମଧ୍ୟ ବ୍ୟକ୍ତି କେହି ଅନୁମାନ ମଧ୍ୟ କରିପାରିବେ ନାହିଁ କି ରାଇମୋହନ ତାପରେ ଏଭଳି ଏକ ଘଟଣା ଘଟିବ, ରାଇମୋହନ ଆତ୍ମହତ୍ୟା କରିବେ। ଏକଥାକୁ ସହଜରେ ଏବେ ବି କେହି ଗ୍ରହଣ କରିପାରୁନାହାନ୍ତି। ସୌଭାଗ୍ୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ହେଉଛି ସେ ଫୁଟେଜ ଯାହାକି ଶେଷ ଥର ପାଇଁ ସିସିଟିଭିରେ ଦେଖାଯାଇଛି ଏବଂ ଯଦି ଦେଖିବା, ସାଧାରଣ ଲୋକ ଭଳି ସେ ଧାଡ଼ିରେ ଛିଡ଼ା ହେଇକି ହୋଟେଲର ଅର୍ଡ଼ରକୁ ଅପେକ୍ଷା କରିଛନ୍ତି। ହୋଟେଲକୁ ଯିବାବେଳେ ସେ କିଭଳି ଭାବରେ କଥାବାର୍ତ୍ତା କରୁଛନ୍ତି, ସାଧାରଣ ଲୋକ ସହିତ କଥାବାର୍ତ୍ତା କରିକି ଅର୍ଡ଼ର ଦେଉଛନ୍ତି, ସେ କ'ଣ ଖାଇବେ ତାଙ୍କ ମନପସନ୍ଦର ଜିନିଷ ନେବା ପାଇଁକି ହୋଟେଲର ମାଲିକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ସେ ପାଖରେ ଛିଡ଼ା ହେଇଥିବା ଦୁଇ ଜଣ ଝିଅ ଛିଡ଼ା ହେଇଛନ୍ତି, ଯେଉଁମାନେ କି ତାଙ୍କ ସହିତ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ମଧ୍ୟ ସେ କଥାବାର୍ତ୍ତା କରୁଛନ୍ତି। ଯେପରିକି ତାଙ୍କ ଗୋଟେ ସାଧାରଣ ଲୋକ ଭଳି ସେ ବିହେଭ୍ କରୁଛନ୍ତି, ଯେମିତି ଲାଇନରେ ଛିଡ଼ା ହେବା, ନିଜର ଅର୍ଡ଼ର ଦେବା ଏବଂ ତାପରେ ଜିନିଷ ନେଇକି ଘରକୁ ଯିବା। ଆପଣ ଦେଖୁଛନ୍ତି ଯେତେବେଳେ କି ତାଙ୍କ ନିଜ ଗାଡ଼ିରୁ ସେ ଓହ୍ଲାଉଛନ୍ତି, ଆଖିରେ ଗୋଟେ କଳା ଚଷମା ପିନ୍ଧିଛନ୍ତି, ଧଳା ରଙ୍ଗର ଟି ସାର୍ଟ ପିନ୍ଧିଛନ୍ତି ଏବଂ ତାପରେ ହୋଟେଲ ଭିତରକୁ ସେ ଏଣ୍ଟ୍ରି କରୁଛନ୍ତି। ଏଣ୍ଟ୍ରି କରିବା ପରେ ତାଙ୍କର ଯାହା ଯାହା ଖାଇବା ଜିନିଷ ଦରକାର, ସେଥିପାଇଁକି ସେ ତାଙ୍କ ଦୋକାନକୁ ମାଗୁଛନ୍ତି ଏବଂ ଖାଇବା ଜିନିଷ ଯେତେବେଳେ ପାର୍ସଲ ପାଇଁକି ଟାଇମ୍ ଲାଗୁଛି, ସେହି ସମୟରେ ଯେତେବେଳେ ଖାଇବା ପ୍ରସ୍ତୁତ ହେଉଛି, ସେହି ସମୟରେ ସେ ଛିଡ଼ା ହେଇକି ରହୁଛନ୍ତି। ତେବେ ଯେଉଁ ଯେତିକି ସମୟ ବି ସେଠାରେ ସେ ଛିଡ଼ା ହେଇକି ରହିଛନ୍ତି, ତାଙ୍କର ହାବଭାବ ଦେଖନ୍ତୁ, ସେ ନର୍ମାଲ ଲୋକ ଭଳି ଛିଡ଼ା ହେଇଛନ୍ତି। ଗୋଟେ ଜଣେ ନିଜକୁ ଗୋଟେ ଷ୍ଟାର ଭଳି ଭାବୁନାହାନ୍ତି। ସାଧାରଣ ଛୋଟ ହୋଟେଲକୁ ଗୋଟେ ଯାଇଛନ୍ତି, ସମସ୍ତଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ବହୁତ ମେଳାପି ଲୋକ ସିଏ।
ଏବଂ ତାପରେ ଯେତେବେଳେ ଅର୍ଡ଼ର ନେଇକି ଯାଇଛନ୍ତି ବା କୁହାଯାଉଛି ସେଇ 8-10 ଦିନ ପର୍ଯ୍ୟନ୍ତ ବା ଏଇ ଯେଉଁ ଫୁଟେଜ ଦେଖାଯାଇଛି, ଫୁଟେଜରୁ 7-8 ଦିନ ପର୍ଯ୍ୟନ୍ତ ସେ ଘରକୁ କ୍ରମାଗତ ଭାବରେ ଖାଇବା ମଗାଉଥିଲେ ଏବଂ ତାଙ୍କର ମନପସନ୍ଦର ଯେଉଁ ଡିଶ୍ ଥିଲା, ମନପସନ୍ଦ ଯେଉଁ ଖାଇବା ଥିଲା, ତାକୁ ସେ ନେଇକି ଯାଉଥିଲେ। କ'ଣ କ'ଣ ସେ ଖାଆନ୍ତି, କ'ଣ ଖାଇବାକୁ ଭଲ ପାଆନ୍ତି, ସେଇ ଜିନିଷ ସେ ନେଇକି ଯାଉଥିଲେ। ଏବଂ ଗୋଟେ ହଠାତ୍ ଗୋଟେ ଲୋକ କାହିଁକି ଆତ୍ମହତ୍ୟା କରିବ, ଯାହାକି ଗୋଟେ ବଡ଼ ପ୍ରଶ୍ନ, ବଡ଼ ପ୍ରସଙ୍ଗ ହେଇକି ଛିଡ଼ା ହେଇଛି। ରାଇମୋହନଙ୍କର ତ ମୃତ୍ୟୁ ହୋଇସାରିଛି, କିନ୍ତୁ ତା ଯେତେବେଳେ ସେ ତାଙ୍କର ମୃତ୍ୟୁ ହୋଇସାରିଛି, ବହୁତ ଗୁଡ଼ିଏ ଅସମାହିତ ଦିଗକୁ ଛାଡ଼ି ଦେଇଛନ୍ତି, ଅସମାହିତ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ତେବେ ଯେଉଁ କୁହାଯାଉଛି ଦୀର୍ଘ 7-8 ଦିନ ଭିତରେ ଏକାଧିକ ଥର ତାଙ୍କ ଘରକୁ ପୁଲିସ ଯାଇଛି ଏବଂ ଯାଇକି ପଚରା ଉଚରା କରିଛି। ତେବେ କ'ଣ ପଚରା ଉଚରା କରାଯାଇଛି, କେତେ ଜଣଙ୍କୁ ପଚରା ଉଚରା କରାଯାଇଥିଲା, କାହିଁକି ପୁଲିସ ଯାଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନି। ରାଇମୋହନଙ୍କ ପରିବାର ଲୋକେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ ମୁହଁ ଖୋଲିନାହାନ୍ତି କିମ୍ବା ପୁଲିସର ଯେ ତଦନ୍ତ ବାଧାପ୍ରାପ୍ତ ହେବ ସେଥିପାଇଁ ପୁଲିସ ମଧ୍ୟ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଇନି। ତେବେ ଆସନ୍ତାକାଲି ପାଖାପାଖି ଦିନ 2ଟାରୁ 3ଟା ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ତା ସହିତ ସାଇଣ୍ଟିଫିକ୍ର ଟିମ୍ର ରିପୋର୍ଟ ମଧ୍ୟ ପୁଲିସର ହସ୍ତଗତ ହୋଇଛି। ୟାର ଭିତରେ ଗତକାଲି ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରାଯାଇଛି। ଏଥିରେ ଏକାଧିକ ଲୋକଙ୍କୁ ଆହୁରି ପଚରା ଉଚରା ମଧ୍ୟ କରାଯିବ। କାହିଁକି ତାଙ୍କ ପରିବାର ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ଏଇ ଯେଉଁ ପରିବାର ଭିତରେ ଗଣ୍ଡଗୋଳ ହେଇଥିଲା ବୋଲି କୁହାଯାଉଛି, କାହା କାହା ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ କେଉଁ କାରଣକୁ ନେଇ ଗଣ୍ଡଗୋଳ ହେଇଥିଲା। ତେବେ ଯେତେବେଳେ ପୁଲିସ ତଦନ୍ତ ଆଗକୁ ଯିବ, ସେତେବେଳେ ଏଇ ବଡ଼ ଘରର ବଡ଼ ଗୁମର କଥାଟା ପଦାକୁ ଆସିବ। ଯେମିତି ତାଙ୍କ ମୋବାଇଲ ଫୋନ୍ଟିକୁ ଜବତ କରାଯାଇଥିଲା, ମୋବାଇଲ ଫୋନ୍ଟି ଆଜି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଫୋନ୍ରେ ଥିବା କିଛି ଚାଟିଂ ମଧ୍ୟ ପୁଲିସ ପାଇଛି, କଲ୍ ଡିଟେଲ୍ସ ରେକର୍ଡ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ପାଇସାରିଛି। କାହା କାହା ସହିତ ସେ କଥାବାର୍ତ୍ତା ହେଇଥିଲେ, ଶେଷ କଲ୍ କାହାକୁ ଥିଲା, କ'ଣ ପାଇଁକି କଲ୍ କରିଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଯେମିତିକି ପୁଲିସ ପାଖରେ ସେ ନମ୍ବର ଗୁଡ଼ିକ ମିଳିଯାଇଛି ଏବଂ ତା ବାଦ କାଳେ ଫୋନ୍ରୁ କିଛି କଲ୍ ଡିଲିଟ୍ ହେଇଥିବ, ସେଥିପାଇଁ କି କଲ୍ ଡିଟେଲ୍ ରେକର୍ଡ ବା ସିଡିଆର୍କୁ ଆନାଲିସିସ୍ କରାଯାଉଛି। ୟାର ଭିତରେ କିଛି ଲୋକଙ୍କୁ ଯେହେତୁ ପଚରା ଉଚରା କରାଯାଇଛି, ତାକୁ ବାଦ ଦେଲା ପରେ ଅନ୍ୟ କାହାକୁ ପଚରା ଉଚରା କରିବ ପୁଲିସ, ତାହା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ କୁହାଯାଇ ନାହିଁ। ୟାର ଭିତରେ ପରିବାରର ପାଖାପାଖି ସମସ୍ତ ସଦସ୍ୟଙ୍କୁ 2 ଘଣ୍ଟା ଧରି ପଚରା ଉଚରା ଶେଷ ହୋଇଛି। ଏବେ ପୋଷ୍ଟମର୍ଟମ ରିପୋର୍ଟ ହିଁ କହିପାରିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ନିଶ୍ଚିତ ଭାବରେ ମାନସିକ ଚାପକୁ ନେଇକି ହିଁ ତାଙ୍କର ମୃତ୍ୟୁ ହୋଇଛି, ଏକଥା ପୁଲିସର ପ୍ରାଥମିକ ଅନୁସନ୍ଧାନ କହୁଛି। ତେବେ ସେ ମାନସିକ ଚାପଟା କ'ଣ, ଆତ୍ମହତ୍ୟା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତେଇଛି କି, ଆତ୍ମହତ୍ୟା ପଛର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ଥିଲା ଏବଂ ଜଣେ ସୁସ୍ଥ ମାନସିକ ବ୍ୟକ୍ତି ହଠାତ୍ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, ଏସବୁ ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ଆଉ ହୁଏତ ଆଗାମୀ ଦିନରେ ଏହା ସ୍ପଷ୍ଟ ହୋଇପାରିବ। ସୌମ୍ୟା।
ନିହାତି ରୂପେ ସୌଭାଗ୍ୟ, ଏ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି ଏବଂ ଆଗାମୀ ସମୟରେ ଆହୁରି ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଆପଣ ଦେଖନ୍ତୁ, ରାଇମୋହନ ଜଣେ ସେଲିବ୍ରିଟି ଥିଲେ, ତାଙ୍କର ଫ୍ୟାନ୍ ଫଲୋ ଢେର ଅଧିକ ଥିଲେ ଏବଂ ଯେତେବେଳେ ସେ ଶେଷ ଥର ପାଇଁ ଯେଉଁ ଭିଡ଼ିଓଟି ସାମ୍ନାକୁ ଆସୁଛି, ସାଧାରଣ ଲୋକଙ୍କ ପରି ଯାଉଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ତାଙ୍କ ବଡି ଲାଙ୍ଗୁଏଜରୁ ସେମିତି କିଛି ଜଣାପଡ଼ୁନାହିଁ ସୌଭାଗ୍ୟ କି ସେ କେତେ ଚାପଗ୍ରସ୍ତ ଅଛନ୍ତି। କିନ୍ତୁ ମଣିଷ ଯେ କେତେ ଚାପଗ୍ରସ୍ତ ଥାଏ, ମାନସିକ ଭାବରେ ସେ କେତେ ଭାଙ୍ଗି ପଡ଼ିଥାଏ, ଏକଥା ଯଦି ସେ କାହା ସହିତ କଥା ହୋଇଥାନ୍ତେ, ତାଙ୍କ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ପରିଜନ, ହୁଏତ ସେ ତାଙ୍କ ମନର କଥା କହିଥାନ୍ତେ, ହାଲକା ହେଇଯାଇଥାନ୍ତେ, ଏତେ ବଡ଼ ନିଷ୍ପତ୍ତି ନେଇପାରିନଥାନ୍ତେ। କିନ୍ତୁ ଅନ୍ୟପଟେ ପୋଲିସ ଯେତେବେଳେ ଏଇ ଘଟଣାର ତଦନ୍ତ କରୁଛି, ତଦନ୍ତର ଅନେକ ଦିଗ ସାମ୍ନାକୁ ଆସୁଛି। ତାଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଛି, ତାଙ୍କର ହ୍ୱାଟ୍ସଆପ୍ ଚାଟ୍କୁ ଯାଞ୍ଚ କରାଯାଉଛି ଏବଂ ତା ସହିତ କେତେ ଥର, କେତେ ସମୟ ପର୍ଯ୍ୟନ୍ତ ସେ କାହା ସହିତ କଥା ହେଉଥିଲେ, ଏ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତର୍ଜମା କରୁଛି। କିନ୍ତୁ ପରିବାର ଲୋକ କୌଣସି ସ୍ପଷ୍ଟ ସୂଚନା ଦଉନାହାନ୍ତି। କ'ଣ ଘଟିଥିଲା ପରିବାର ଭିତରେ, କ'ଣ କଳହ ଥିଲା, କ'ଣ ବିବାଦ ଥିଲା, ଏନେଇ କୌଣସି ସ୍ପଷ୍ଟ ସୂଚନା ନା ପରିବାର ପକ୍ଷରୁ ଦିଆଯାଉଛି ନା ପୋଲିସ ଏ ଦିଗରେ ଯେଉଁ ତଦନ୍ତ କରୁଛି ଏକ ସଠିକ ଦିଗରେ ଯାଇକି ବା ଦିଶାରେ ପହଞ୍ଚି ପାରୁଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଯଦି କୁହାଯିବ ଯେ ଆନୁଷ୍ଠାନିକ ଭାବରେ କୁହାଯାଏ ନାହିଁ କିମ୍ବା ଗଣମାଧ୍ୟମରେ ସ୍ପଷ୍ଟ ସୂଚନା ରଖାଯାଏ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ସୂତ୍ରରୁ ଖବର ମିଳୁଛି, ଗୋଟିଏ ଜିନିଷ ସ୍ପଷ୍ଟ ଯେ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। କିନ୍ତୁ ୟାର ଭିତରେ ଗୋଟେ ବଡ଼ କଥା ହେଉଛି, ଯେମିତିକି ଏକ୍ସପର୍ଟ ମାନେ ବା ମାନସିକ ରୋଗ ବିଶେଷଜ୍ଞ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଡାକ୍ତରମାନଙ୍କର କହିବା କଥା ହେଉଛି ଯେ ଜଣେ ସୁସ୍ଥ ମାନସିକ ବ୍ୟକ୍ତି କେବେ ବି ଆତ୍ମହତ୍ୟାର ବାଟ ବାଛି ପାରିବ ନାହିଁ। କିନ୍ତୁ ସେ ସେତେବେଳେ ଆତ୍ମହତ୍ୟା କରିବେ ଯେତେବେଳେ ତାଙ୍କର ନିଜ ଲୋକ ବା ଅଧିକ ଭଲ ପାଉଥିବା ଲୋକ ଯେତେବେଳେ ତାଙ୍କ ମନକୁ କଷ୍ଟ ଦେବେ। ତେବେ ପରିବାର ଭିତରେ କେଉଁ କେଉଁମାନେ ଥିଲେ, କାହାର କଥାକୁ ନେଇ ତାଙ୍କୁ କଷ୍ଟ ହେଇଥିଲା ଏବଂ ପରିବାର ଭିତର ଗଣ୍ଡଗୋଳ ବା ପରିବାର ଭିତର ଝଡ଼ ଏତେ ଅଧିକା ଥିଲା ଯାହାକି ସ୍ଥାନୀୟ ପୁଲିସ ପାଖରେ ପହଞ୍ଚିଥିଲା, ଯେଉଁଥିପାଇଁ ପୁଲିସ ଏକାଧିକ ଥର ତାଙ୍କ ଘରକୁ ଆସିଥିଲା। ତେବେ କେଉଁ ପୁଲିସ ଅଧିକାରୀ ଆସିଥିଲେ, କେବେ କେବେ ଆସିଥିଲେ, କାହିଁକି ଆସିଥିଲେ, କମ୍ପ୍ଲେନ୍ କିଏ କରିଥିଲା, ଥାନାରେ ରିପୋର୍ଟ ହେଇଥିଲା କି ନା ପିସିଆରକୁ କଲ୍ କରାଯାଇଥିଲା, ଏଭଳି ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। କିନ୍ତୁ ୟାରି ଭିତରେ ଯେଉଁ ପୁଲିସ ଅଧିକାରୀ ଯାଇଥିଲେ ତାଙ୍କୁ ମଧ୍ୟ ତଦନ୍ତ, ସେ ମଧ୍ୟ ନିଜେ ତଦନ୍ତ କରୁଛନ୍ତି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଉନାହାନ୍ତି। ତେବେ କ'ଣ ଏମିତି ତାଙ୍କ ଭିତରେ କଷ୍ଟ ହେଇଥିଲା ଏବଂ କିଏ ତାଙ୍କୁ କଷ୍ଟ ଦେଇଥିଲା, ସେ କଥା ମଧ୍ୟ ସ୍ପଷ୍ଟ ସେତେବେଳେ ହେବ ଯେତେବେଳେ ତଦନ୍ତ ଆଗକୁ ଯିବ। ୟାରି ଭିତରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଜେରା ସରିଛି ବା ପଚରା ଉଚରା ସରିଛି। ଆଗାମୀ ଦିନରେ ଅନ୍ୟ ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଫୋନ୍ରୁ ଯେଉଁ ସବୁ ଚାଟ୍ ମିଳିଛି ଏବଂ ଫୋନ୍କୁ ରିଟ୍ରାଇଭ୍ କରିବା ପାଇଁ ମଧ୍ୟ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଯାହା ମଧ୍ୟ ସୂଚନା ମିଳୁଛି। ଫୋନ୍ରେ କ'ଣ କ'ଣ ଡିଲିଟ୍ ହେଇଯାଇଥିଲା କି ବା ଫୋନ୍ରୁ କିଛି ଡିଲିଟ୍, କାହିଁକିନା ଯେତେବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ସେତେବେଳକୁ ତାଙ୍କର ମୃତଦେହକୁ ତଳକୁ ଓହ୍ଲା ଯାଇଥିଲା। ତ ୟାରି ଭିତରେ କିଛି କିଏ ବାହାର ଲୋକ ଭିତରକୁ ଏଣ୍ଟ୍ରି କରିଥିଲେ କି, ଯେମିତି କୁହାଯାଉଛି ଡ୍ରାଇଭର ପ୍ରଥମେ ତାଙ୍କୁ ଦେଖିଥିଲେ, ଡ୍ରାଇଭରଙ୍କ ଦେଖିବା ଭିତରେ ଆଉ କିଛି ଲୋକ ଯିବା ଆସିବା କରିଥିଲେ କି ଘରକୁ, କୌଣସି ଜିନିଷ ମ୍ୟାନିପୁଲେଟ୍ ହେଇଛି କି, ତାଙ୍କ ପାଖରୁ କିଛି ସିସିଟିଭି, ତାଙ୍କ ପାଖରୁ କୌଣସି ଚିଠି କିମ୍ବା କୌଣସି ଡାଏରୀ ଗାୟବ ହେଇଥିଲା କି, ଏଭଳି ଅନେକ ଗୁଡ଼ିଏ ଦିଗ ରହିଛି। ଏବଂ ଯେତେବେଳେ ରାଇମୋହନ ତାଙ୍କ ଘରକୁ ପ୍ରବେଶ କରିଛନ୍ତି, ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ସିସିଟିଭି କ୍ୟାମେରା ଲାଗିଥିଲା, ତ ସେଥିରେ ସେ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଆନାଲିସିସ୍ କରୁଛି। ତାଙ୍କର ଘରକୁ ଯିବାର କେତେ ସମୟ ପରେ ଡ୍ରାଇଭର ଏଣ୍ଟ୍ରି କରିଥିଲେ, ଡ୍ରାଇଭର ଯିବା ଏବଂ ଡ୍ରାଇଭର ପରେ କେତେ ଲୋକ ଯିବା ଆସିବା କରିଛନ୍ତି, ରାଇମୋହନଙ୍କ ଏବଂ ଡ୍ରାଇଭରଙ୍କ ପୂର୍ବରୁ ବା ରାଇମୋହନ ଘର ଭିତରକୁ ଯିବା ଏବଂ ଡ୍ରାଇଭର ଯିବା ମଝିରେ କେଉଁ କେଉଁମାନେ ଯିବା ଆସିବା କରିଛନ୍ତି କି, ଏସବୁ ଦିଗ ବର୍ତ୍ତମାନ ସୁଦ୍ଧା ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଉଛି ଏବଂ ଏସବୁ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ଅଧିକ ଅନୁସନ୍ଧାନ ଜାରି ରହିଛି।
ନିହାତି ରୂପେ ଏଭଳି ଅନେକ ଦିଗକୁ ନେଇ ବର୍ତ୍ତମାନ ସମୟରେ ଅନୁସନ୍ଧାନ ଜାରି ରହିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆହୁରି ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏବଂ ଲଗାତାର ଭାବରେ ଯିଏକି ଘଟଣା ଉପରେ ନଜର ରଖିଛନ୍ତି ଏବଂ ଟିକନିକ ଖବର ଆପଣଙ୍କ ସାମ୍ନା ରଖୁଛନ୍ତି କେଉଁଭଳି ଭାବେ ରାଇମୋହନଙ୍କର ମୃତ୍ୟୁ ଘଟିଲା ଏବଂ ଏହି ମୃତ୍ୟୁର ରହସ୍ୟ ଯାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ, କ'ଣ ପାଇଁ ରାଇମୋହନ ଆତ୍ମହତ୍ୟା କଲେ ଏବଂ ଏଭଳି ଏକ ଚରମ ନିଷ୍ପତ୍ତି କ'ଣ ପାଇଁ ସେ ନେଲେ, ଏହାକୁ ନେଇ ପୋଲିସ ଅନେକ ଦିଗକୁ ନେଇ ତଦନ୍ତ କରୁଛି। ସେ କାହା ସହିତ ଶେଷ ଥର ପାଇଁ କଥା ହେଉଥିଲେ, କେତେ ସମୟ ଧରି କଥା ହେଉଥିଲେ, କାହାକୁ ଚାଟ୍ କରିଥିଲେ, କ'ଣ ସେ ଚାଟ୍ରେ ଥିଲା ଏବଂ ତା ସହିତ ସେ କାହିଁକି ତାଙ୍କ ମନର କଥା କାହା ଆଗରେ ପରିପ୍ରକାଶ କରୁନଥିଲେ, ଯଦି ପାରିବାରିକ ବିବାଦ ଥିଲା ତାହେଲେ ସେ ବିବାଦ କ'ଣ ଥିଲା, କାହିଁକି ତାଙ୍କ ଘରକୁ ଲଗାତାର କିଛି ଦିନ ଧରି ପୋଲିସ ଆସୁଥିଲା, ଏସବୁ ଦିଗକୁ ନେଇ ପୋଲିସ ଅନୁସନ୍ଧାନ କରୁଛି ଏବଂ ଅନୁସନ୍ଧାନ ସରିବା ପରେ ହିଁ ପ୍ରକୃତ ତଥ୍ୟଟି ସାମ୍ନାକୁ ଆସିବ। କ'ଣ ରହିଥିଲା ସେହି କାରଣ ଯେଉଁଥିପାଇଁ ଏତେ ବଡ଼ ସେଲିବ୍ରିଟି ଏତେ ବଡ଼ ନିଷ୍ପତ୍ତି ଗ୍ରହଣ କରିନେଲେ ଏବଂ ଶେଷରେ ମୃତ୍ୟୁକୁ ବାଛିନେଲେ।
ପାରିବାରିକ କଳହକୁ କେନ୍ଦ୍ର କରି ରାଇମୋହନ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇଥିବା କଥା କୁହାଯାଉଛି। ୟାରି ଭିତରେ ଆଉ ଗୋଟେ ଚାଞ୍ଚଲ୍ୟକର କଥା ପଦାକୁ ଆସିଛି ସେତେବେଳେ ଯେତେବେଳେ ଗୋଟେ ହୋଟେଲ ଭିତରର ସିସିଟିଭି ଫୁଟେଜ ପଦାକୁ ଆସିଛି, ଯାହା ସୂଚନା ମିଳୁଛି ଯେ ତାଙ୍କର ଆତ୍ମହତ୍ୟା କରିବାର କିଛି ଦିନ ପୂର୍ବରୁ କ୍ରମାଗତ ଭାବରେ ଗୋଟିଏ ହୋଟେଲରୁ ସେ ଖାଇବା ପାଇଁ ଘରକୁ ନେଉଥିଲେ। ତେବେ ଯିଏ ରହିଛନ୍ତି କାଳନ୍ଦୀ ଚରଣ ସାହୁ, ତାଙ୍କରି ହୋଟେଲକୁ ସେ ବାରମ୍ବାର ଆସୁଥିଲେ ବୋଲି କୁହାଯାଉଛି। ଗୋଟେ ଫୁଟେଜ ମଧ୍ୟ ପଦାକୁ ଆସିଛି ଯେଉଁଥିରେ ସେ ଖାଇବା ପାର୍ସଲ ଧରି ଘରକୁ ଫେରୁଛନ୍ତି। ପାଖାପାଖି ସମୟ 2ଟା 20 ମିନିଟ୍ ସମୟରେ ସେ ହୋଟେଲକୁ ଆସିଥିଲେ, ଏଇ କ୍ୟାସ୍ କାଉଣ୍ଟରରେ ଆସି ଟଙ୍କା ଦେଇଥିଲେ ଏବଂ ହୋଟେଲରୁ କିଛି ଜିନିଷ ମଧ୍ୟ କିଣିଥିଲେ। ହୋଟେଲର ମାଲିକ ଆମ ସହିତ ଅଛନ୍ତି। ଆଜ୍ଞା କାଳୁବାବୁ, ଆପଣଙ୍କ ହୋଟେଲକୁ ଆସିଥିଲେ ଯିଏ ରାଇମୋହନ ପରିଡ଼ା ଆସିଥିଲେ, କ୍ରମାଗତ କିଛି ଦିନ ହେବ ଘରକୁ ପାର୍ସଲ ନେଇ ଯାଉଥିଲେ, ସେଦିନ ଆପଣଙ୍କ ସହିତ ଆସି କ'ଣ କଥା ହେଲେ ଏବଂ ଯାହା କୁହାଯାଉଛି କ୍ରମାଗତ ଭାବରେ ଆସନ୍ତି, ସବୁଦିନର ବିହେଭିଅର ଆଉ ସେଦିନର ବିହେଭିଅର ଭିତରେ କେତେ ଡିଫରେନ୍ସ ଥିଲା?
ଆଜ୍ଞା, ସେଦିନ ସାର୍ ଆସିଲେ, ଆସିକି କହିଲେ କାଳୁ ଭଲ ଅଛୁ? କହିଲେ ଆଜ୍ଞା। ନା ହଉ ଟିକେ ପାର୍ସଲ୍ ଟିକେ କହିଦେବୁ? କହିଲେ ଆଜ୍ଞା କହିଦେବ। କହିଲେ କ'ଣ ନେବେ? ନା ସ୍ପେଶାଲ୍ ମିକ୍ସଚର୍ ଗୋଟେ ପ୍ଲେଟ୍ କରିଦେ, ଆଉ ବିନା ଆଳୁ ବାଲା, ଆଉ ବଟର୍ ନାନ୍ 2ଟା କରିଦେ। ଏହା କହିକି ଦେଲେ। ପ୍ଲସ୍ ଆଗରୁ ବି ଆସି ନିଅନ୍ତି ସାର୍, ଆଉ ତାଙ୍କ ଡ୍ରାଇଭର ବି ଆସିକି ବି ମୋତେ ଫୋନ୍ କରନ୍ତି ବି, ମୁଁ ତାଙ୍କୁ ମିଲ୍ ପ୍ୟାକ୍ କରିଦେଇଥାଏ, ସେ ଆସିକି ନେଇଯାଆନ୍ତି। ଏମିତି ଭଲରେ ବି ଯାଇଛନ୍ତି, କିଛି ଖରାପ ନାହିଁ। ହସ ହସ ମୁହଁ ସଦାବେଳେ, ସବୁଦିନ ଯାହା ସେଦିନ ବି ସେୟା ହସ ହସ ମୁହଁ। କିଛି ତ ମାନେ ଭଲରେ ଆସିଲେ, କଥା ହେଲେ, ଆପଣ ତ ଦେଖିଲେ ଗାଡ଼ିରେ ଓହ୍ଲେଇକି ଆସିଲେ, ତାପରେ ନେଇକି ଗଲେ, ପୁରା ଏମିତି କଥା। ଆଉ
ବିରିୟାନୀ ଆପଣ ଖୁଆଇବେ ବୋଲି କହୁଥିଲେ। ତେବେ ଯିଏ ରହିଛନ୍ତି କାଳନ୍ଦୀ ଚରଣ ସାହୁ, ତାଙ୍କରି ହୋଟେଲକୁ ସେ ବାରମ୍ବାର ଆସୁଥିଲେ ବୋଲି କୁହାଯାଉଛି। ଗୋଟେ ଫୁଟେଜ ମଧ୍ୟ ପଦାକୁ ଆସିଛି ଯେଉଁଥିରେ ସେ ଖାଇବା ପାର୍ସଲ ଧରି ଘରକୁ ଫେରୁଛନ୍ତି। ପାଖାପାଖି ସମୟ 2ଟା 20 ମିନିଟ୍ ସମୟରେ ସେ ହୋଟେଲକୁ ଆସିଥିଲେ, ଏଇ କ୍ୟାସ୍ କାଉଣ୍ଟରରେ ଆସି ଟଙ୍କା ଦେଇଥିଲେ ଏବଂ ହୋଟେଲରୁ କିଛି ଜିନିଷ ମଧ୍ୟ କିଣିଥିଲେ। ହୋଟେଲର ମାଲିକ ଆମ ସହିତ ଅଛନ୍ତି। ଆଜ୍ଞା କାଳୁବାବୁ, ଆପଣଙ୍କ ହୋଟେଲକୁ ଆସିଥିଲେ ଯିଏ ରାଇମୋହନ ପରିଡ଼ା ଆସିଥିଲେ, କ୍ରମାଗତ କିଛି ଦିନ ହେବ ଘରକୁ ପାର୍ସଲ ନେଇ ଯାଉଥିଲେ, ସେଦିନ ଆପଣଙ୍କ ସହିତ ଆସି କ'ଣ କଥା ହେଲେ ଏବଂ ଯାହା କୁହାଯାଉଛି କ୍ରମାଗତ ଭାବରେ ଆସନ୍ତି, ସବୁଦିନର ବିହେଭିୟର ଆଉ ସେଦିନର ବିହେଭିୟର ଭିତରେ କେତେ ଡିଫରେନ୍ସ ଥିଲା?
ଆଜ୍ଞା, ସେଦିନ ସାର୍ ଆସିଲେ, ଆସିକି କହିଲେ, କାଳୁ ଭଲ ଅଛୁ? ମୁଁ କହିଲି ଆଜ୍ଞା। ନା ହଉ, ଟିକେ ପାର୍ସଲ୍ ଟିକେ କହିଦେବୁ। ମୁଁ କହିଲି ଆଜ୍ଞା, କହିଦେବ। କହିଲେ କ'ଣ ନେବେ? ନା ସ୍ପେଶାଲ୍ ମିକ୍ସଚର୍ ଗୋଟେ ପ୍ଲେଟ୍ କରିଦେ, ଆଉ ବିନା ଆଳୁ ବାଲା, ଆଉ ବଟର୍ ନାନ୍ 2ଟା କରିଦେ। ଏହା କହିକି ଦେଲା। ପ୍ଲସ୍ ଆଗରୁ ବି ଆସି ନିଅନ୍ତି ସାର୍, ଆଉ ତାଙ୍କ ଡ୍ରାଇଭର ବି ଆସିକି ବି ମୋତେ ଫୋନ୍ କରନ୍ତି ବି, ମୁଁ ତାଙ୍କୁ ମିଲ୍ ପ୍ୟାକ୍ କରିଦେଇଥାଏ, ସେ ଆସିକି ନେଇଯାଆନ୍ତି। ଏମିତି ଭଲରେ ବି ଯାଇଛନ୍ତି, କିଛି ଖରାପ ନାହିଁ। ହସ ହସ ମୁହଁ ସଦାବେଳେ, ସବୁଦିନ ଯାହା ସେଦିନ ବି ସେୟା ହସ ହସ ମୁହଁ। କିଛି ତ ମାନେ ଭଲରେ ଆସିଲେ, କଥା ହେଲେ, ଆପଣ ତ ଦେଖିଲେ ଗାଡ଼ିରେ ଓହ୍ଲେଇକି ଆସିଲେ, ତାପରେ ନେଇକି ଗଲେ, ପୁରା ଏମିତି କଥା। ଆଉ
ବିରିୟାନୀ ଆପଣ ଖୁଆଇବେ ବୋଲି କହୁଥିଲେ ନା ସେ ବିରିୟାନୀ ମାଗୁଥିଲେ କ'ଣ?
ଆଜ୍ଞା, ମୁଁ ସେଇଠୁ କହିଲି, ମୁଁ କହିଲି ସାର୍ ଆଉ ବିରିୟାନୀ ସାର୍ ନିଅନ୍ତୁ, ଚିକେନ୍ ବିରିୟାନୀ। ନା କାଳୁ ତୁ ବିରିୟାନୀ କରୁଛୁ? ମୁଁ କହିଲି ଆଜ୍ଞା। ନା ହଉ ତାହେଲେ ତୋ ବିରିୟାନୀଟା ଟେଷ୍ଟ କରିବା, ଆଉ ଆଜି ନେବାନି, ଆଉ ତ ନେଇଗଲାଣି ପ୍ୟାକିଂ, ଆଉ ନେକ୍ସଟ ଟାଇମ୍ ଆସି ତ ନେବି। ଆଉ ଆଉ ଆସିନାହାନ୍ତି ଆଜ୍ଞା, ଦୁଃଖର।
ଆସିନାହାନ୍ତି? ସେଦିନ ଆସି କେତେ ଜଣ ପାଇଁ ଖାଇବା ନେଲେ?
ସେଦିନ ପ୍ରାୟ ସେ ଖାଲି ଆସିଥିଲେ, ସ୍ପେଶାଲ୍ ମିକ୍ସଚର୍ ଗୋଟେ ଫୁଲ୍ ପ୍ଲେଟ୍ ନେଲେ, ଆଉ ବଟର୍ ନାନ୍ 2ଟା ନେଇକି ଯାଇଛନ୍ତି।
କିଛି ଲୋକ
ତାପରେ ତା ପରଦିନ ପୁଣି ତାଙ୍କ ଡ୍ରାଇଭର ଫୋନ୍ କଲେ, 20 ତାରିଖ ଆସିଥିଲେ, ତାପରେ 23 ତାରିଖ ଦିନ ପୁଣି ଆସିଲେ, ଆପଣ ଫୁଟେଜ୍ ଦେଖି ବାହାରିବେ।
ଶେଷ ତାରିଖ, ଶେଷ ଦିନ କ'ଣ ଖାଇବା ନେଇଥିଲେ ଅର୍ଡ଼ର ସବୁ?
ଶେଷ ଦିନ ସେ ତାଙ୍କ ଡ୍ରାଇଭର ମୋତେ ଫୋନ୍ କରିଥିଲେ, ସେ ଆଉ ଫୋନ୍ କରିନାହାନ୍ତି। ଡ୍ରାଇଭର କହିଥିଲେ ସ୍ପେଶାଲ୍ ମିକ୍ସଚର୍ 2 ପ୍ଲେଟ୍ କରିବ, ଆଉ ଆଳୁ ପକାଇବ ନାହିଁ, ଆଉ 2ଟା ସାଧା ମିଲ୍, ତାପରେ ଆଉ ବଟର୍ ନାନ୍ 6ଟା।
ସେ ଅର୍ଡ଼ରଟା ନେଇଛନ୍ତି ନା ନେଇନାହାନ୍ତି?
ସେ ଅର୍ଡ଼ରଟା ନେଇଛନ୍ତି। ସେ 23 ତାରିଖ ଦିନ ଆସିକି ଠିକ୍ 3ଟା ପାଖାପାଖି ହେବ ସେ ଆସିଲେ, ପ୍ୟାକିଂ ହେଇଯାଇଥିଲା, ଆସିକି ନେଇଯାଇଛନ୍ତି।
23 ତାରିଖ ଦିନ ଖାଇବାକୁ ନେଇକି ଗଲା ପରେ ଆଉ ସେ ଆସିନାହାନ୍ତି?
ନାଇଁ ଆଜ୍ଞା।
ଆଉ ସେଦିନ କିଛି ଆପଣ ସହିତ କିଛି କଥାବାର୍ତ୍ତା କିଛି ହେଇଛନ୍ତି ବା? ହଁ, ଆଉ ଗୋଟେ ଫୁଟେଜ ଦେଖାଯାଉଛି, ଦୁଇ ଜଣ ଝିଅ ଛିଡ଼ା ହେଇଥିବ, ତାଙ୍କ ସହିତ କିଛି ଫଟୋ ଉଠାଇବା ପାଇଁ ଚାହୁଁଥିଲେ ନା?
ଆଜ୍ଞା ହଁ, ସେ ଆସିଲେ ପ୍ରାୟତଃ ମୋ ଦୋକାନକୁ ଆସିଲା ମାନେ ସମସ୍ତେ କଷ୍ଟମର ପ୍ରାୟ ସେଲ୍ଫି ନିଅନ୍ତି, ସାର୍ ଟିକେ ସେଲ୍ଫି ନେବୁ। ସେ ବି ବହୁତ ଖୁସିରେ, ଆଉ ମା ଆସେ ସେଲ୍ଫି ନେ, ଏମିତି କଥା ହେଇ ସେଲ୍ଫି ବି ନେଇଛନ୍ତି ତାଙ୍କୁ। ଏମିତି ପ୍ରାୟ ବହୁତ କଷ୍ଟମର ଆସିଲେ ଏମିତି ସେଲ୍ଫି ନିଅନ୍ତି, ଭଲରେ ବି ଖୁସିରେ ତାଙ୍କୁ ନିଅନ୍ତି। ଆଉ
ଯେତେବେଳେ ସେ ଦୋକାନକୁ ଆପଣ ହୋଟେଲକୁ ଆସନ୍ତି, ତାଙ୍କ ବିହେଭିୟର କ'ଣ ଲାଗେ, ମାନେ ତାଙ୍କ ବ୍ୟବହାରରୁ ଲାଗେ କି ସେ ଜଣେ ଷ୍ଟାର ବୋଲି?
ନିଶ୍ଚୟ, ସେ ଷ୍ଟାର ବୋଲି ଅତି ସାଧାରଣ ଲୋକ, ପୁରା ଏତେ ସୁନ୍ଦର ଲୋକ। ଆମେ ବି ଏତେ ଖୁସି, ଆମେ ଛୋଟ ଗୋଟେ ହୋଟେଲ, କିନ୍ତୁ ସେ ଏତେ ସୁନ୍ଦର ଲୋକ, ସେ ଆମ ପାଖକୁ ଏତେ ବିହେଭ୍ ଭଲ କରନ୍ତି। କାଳନ୍ଦୀ କେମିତି ଅଛୁ, ପିଠିରେ ବାଡ଼େଇ ଦିଅନ୍ତି ବା ଭଲ ଅଛୁ, ହଁ ନା ହଁ, ବେପାର ବହୁତ ଭଲ ଭଲ ଚାଲିବ, ତ ଏଇ ବ୍ୟବହାର ରଖିଥା, ଏମିତି ଏମିତି ମୋତେ ବହୁତ ବି ବୁଝାନ୍ତି, କଥା କୁହନ୍ତି ଭଲ।
କଷ୍ଟ ଦେଇଛି ଆପଣ ତାଙ୍କର ଖବର ଶୁଣିଲା ପରେ?
ବହୁତ ଆଜ୍ଞା କଷ୍ଟ ଦେଇଛି। ତାପରେ ମୁଁ ନିଜେ ବି ଅନୁପ୍ରାଣିତ କଲା, ମୋ ହୋଟେଲକୁ ସେ ଆସନ୍ତି, ତାପରେ ମୋ ଘର ପାଖରେ ସେ ଆମ ପ୍ରାଚୀ ବିହାର ୱେଲଫେୟାର କମିଟିର ସେ ବି ମେମ୍ବର ଜଣେ ଥିଲେ। ମୁଁ ତାଙ୍କ ଘର ପାଖର ଲୋକ, ମୋ ଘର ପାଖକୁ ତାଙ୍କ ଘର ବି ହେଇଛି। ଏତେ ଦୁଃଖ ଲାଗୁଛି। ସେ ଭଲ ମନ୍ଦ ଆମେ ତାଙ୍କୁ କହୁ କିଛି, ସେ ବି ଏମିତି କହନ୍ତି। ଆଉ ଥରେ ମିଟିଂ ଚାଲିଥିଲା, ମୁଁ କହିଲି ଆଜ୍ଞା ସାର୍ ପାର୍କିଂ ପାଇଁ ହଉନି ନା ଦେଖ, ଜାଗା ଯାହାର ଛୋଟ ଥିବ ସେ ନିଶ୍ଚୟ ରାସ୍ତାଘାଟ ଟିକେ ପାର୍କିଂ କରିବ। ଏମିତି କଥା ବି ଆମେ କଥା ହେଇଛୁ ବହୁତ। ଏମିତି ଆସନ୍ତି, ମିଲ୍ ନେଇକି ଯାଆନ୍ତି।
ଆପଣ କ'ଣ ଲାଗୁଛି, ତାଙ୍କ ମୃତ୍ୟୁ ହଠାତ୍ ଗୋଟେ ଏଭଳିଆ ଲୋକ ଆତ୍ମହତ୍ୟା କରିଦେବେ?
ଆମେ ବିଶ୍ୱାସ କରିପାରୁନୁ ଆଜ୍ଞା, ସେ ଏତେ ସୁନ୍ଦର ଲୋକ, କିଛି ତ ଜାଣିପାରିଲୁନୁ ଆମେ ବି। ଭଲ ତ ଆସିଲେ ଭଲ ରହନ୍ତି, କେବେ ବି ଦୁଃଖ ବୋଲି କେବେ ଜାଣିନଥିଲୁ ଆମେ। ଆଉ କେମିତି ହେଲା ଆମେ ବି ଅନୁଭୂତ, ଆମେ ବି ଭାବିପାରୁନୁ ସେ ଏମିତି କରିବେ ବୋଲି।
ଆପଣ କ'ଣ ଡିମାଣ୍ଡ କରିବେ, ତାଙ୍କର ଭଲ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହଉ ଆଉ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ?
ନିଶ୍ଚିତ ଆଜ୍ଞା, ଏଇଟା ମୁଁ ବି ଚାହୁଁଛି, ନିଶ୍ଚିତ ତାଙ୍କୁ ତଦନ୍ତ କରାଯାଉ। ସେ କେମିତି ଏତେ ବଡ଼ ଡିସିସନ୍ ନେଲେ ଆମେ କହିପାରିବୁ, ତାକୁ ତଦନ୍ତ କରାଗଲେ।
ଆଉ ଗୋଟେ କାଳୁବାବୁ, ଯେଉଁ ଖାଇବା ଜିନିଷ ପାର୍ସଲ ଯାଉଥିଲା, ହୁଏତ ଘର ଭିତରେ କି ଡିଷ୍ଟର୍ବାନ୍ସ, ରୋଷେଇ ହେଉନଥିବ, ସେଥିପାଇଁ ବାରମ୍ବାର ପାର୍ସଲ ଯାଉଥିଲା, ଏକଥା କହିହେବ?
ନାଇଁ, ସେ ଆଗରୁ ସାର୍ ବି ଆସିକି ନିଅନ୍ତି। ଏବେ ତ ରେଜିଷ୍ଟ୍ରେସନ୍ ହେଲା। ସେ ଆଗରୁ ମୁଁ କହୁଛି ବର୍ଷ ତଳ କଥା ଆସନ୍ତି, ସେ ବି ପ୍ରାୟ ପାର୍ସଲ୍ ନେଇକି ମୋତେ ଫୋନ୍ କରନ୍ତି, କାଳନ୍ଦୀ କାଳୁ ପାର୍ସଲ୍ ଟିକେ କରିଦେଇଥିବୁ, ମୁଁ ପାର୍ସଲ୍ କରିଦିଏ, ସେ ବି ଆସିକି ନେଇଯାଆନ୍ତି। ସେମିତି ଘର ଡିଷ୍ଟର୍ବାନ୍ସ ମୁଁ କାହିଁ ଜାଣିବି? ସେ ତ ତାଙ୍କ ଘର ଫ୍ୟାମିଲି ସହ ବି ଆସନ୍ତି, ତାଙ୍କ ଝିଅ ଆସନ୍ତି, ତାଙ୍କ ମ୍ୟାଡ଼ାମ୍ ଆସନ୍ତି, ଡ୍ରାଇଭର ବି ସେ ଆସନ୍ତି, ସମସ୍ତେ ମିଶିକି ବି ଆସନ୍ତି। ପ୍ରୋଗ୍ରାମ୍ ଥିବ ଯଦି ସିଆଡ଼େ ପ୍ରୋଗ୍ରାମ୍ ସାରିକି ଆସିକି ପାର୍ସଲ୍ ବନ୍ଧା ହେଇଥିବ ନେଇକି ଯାଆନ୍ତି।
ଓକେ, ଆପଣ ସାନ ଭାଇ ବି ଦୋକାନରେ ବସନ୍ତି। ଭାଇ, ଯେତେବେଳେ ରାୟ ବାବୁ ଆସନ୍ତି, କ'ଣ ବେଶୀ ଖାଇବାକୁ ପସନ୍ଦ ସେ କରନ୍ତି?
ଆଜ୍ଞା, ସ୍ପେଶାଲ ମିକ୍ସଚର୍ ତାଙ୍କର ଟିକେ ପସନ୍ଦ, ଆଉ ବଟର୍ ନାନ୍, ଚିକେନ୍ କଷା, ଏ ଜିନିଷ ନିଅନ୍ତି। ଆଉ
ଶେଷ ଥର ପାଇଁ ଯେଉଁ ଅର୍ଡ଼ର ନେଇଥିଲେ, କ'ଣ ଅର୍ଡ଼ର ନେଇଥିଲେ?
ଆଜ୍ଞା, 2 ପ୍ଲେଟ୍ ନେଇଥିଲେ ସ୍ପେଶାଲ ମିକ୍ସଚର୍, ବଟର୍ ନାନ୍ 6ଟା ନେଇଥିଲେ, ରୁଟି 4 ପିସ୍ ନେଇଥିଲେ, ସାଧା ମିଲ୍ 2ଟା ନେଇଥିଲେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ସେ ଶେଷ ଥର ପାଇଁକି ଏଇ ହୋଟେଲକୁ ଆସିଥିଲେ ଏବଂ ହୋଟେଲରୁ କିଛି ଖାଇବା ଜିନିଷ ତାଙ୍କ ଘର ପାଇଁ ନେଇକି ଯାଇଥିଲେ। ତ ବର୍ତ୍ତମାନ ସୁଦ୍ଧା ତ ଯଦି କୁହାଯାଇପାରିବ ଶେଷ ଥର ପାଇଁ ଏ ହୋଟେଲର ସିସିଟିଭିରେ ତାଙ୍କୁ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆଗେଇଛି। ନିଶ୍ଚିତ ଭାବରେ କ'ଣ ପାଇଁ ତାଙ୍କର ମୃତ୍ୟୁ ହେଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ସମୟ ଅଛି ବୁଲେଟିନ୍ କୁ ରଖୁଛୁ। ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।